ଜିଲ୍ଲାରେ କୋଭିଡ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲାରେ କୋଭିଡ ସ୍ଥିତି ସମୀକ୍ଷା କରି ଫେରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର। ଜୟପୁର ଏୟାରପୋର୍ଟରେ ପହଞ୍ଚି ଗ୍ଲୋକାଲ ହସ୍ପିଟାଲ ପରିଦର୍ଶନ କରିଥିଲେ ଉଭୟ ସଚିବ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ। ଜିଲ୍ଲାର ଘରୋଇ ଗ୍ଲୋକାଲ ଡାକ୍ତରଖାନାରେ ଆରମ୍ଭ ହେବାକୁ ଥିବା 94 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ବୁଲି ଦେଖିଥିଲେ। ଏଠାରେ 70ଟି ଅକ୍ସିଜେନ୍ ଜଡ଼ିତ ଓ 24ଟି ଆଇସିୟୁ ବ୍ୟବସ୍ଥା ଥିବାବେଳେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଉଭୟ ସଚିବ ଗସ୍ତ ପରେ କହିଛନ୍ତି ଯେ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ରୋଗୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଘରୋଇ ଡାକ୍ତରଖାନାକୁ କାର୍ଯ୍ୟକାରୀ କରାଯାଉଛି। ସେପଟେ ଜୟପୁର ବିଧାୟକ କହିଛନ୍ତି ଯେ ରୋଗୀଙ୍କ ଆବଶ୍ୟକତା ଅନୁସାରେ ଗ୍ଲୋକାଲ ହସ୍ପିଟାଲ ଖୋଲିବା ଜରୁରୀ ରହିଛି। ଖୁବ୍ ଶୀଘ୍ର ଜୟପୁର ପାଇଁ ଦୁଇଟି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଆବଶ୍ୟକତା ଏନେଇ ବିଧାୟକ ଦାବି କରିଛନ୍ତି। କୋରାପୁଟ ଜିଲ୍ଲାପାଳ କହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ଆଗାମୀ 2 ମାସରେ ଜିଲ୍ଲା ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟ ଶେଷ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ। ଯାହା କାର୍ଯ୍ୟକାରୀ ହେଲେ ଉଭୟ ଜିଲ୍ଲା ମେଡିକାଲ କଲେଜ ଓ କୋଭିଡ ହସ୍ପିଟାଲ ପାଇଁ ଅସୁବିଧା ହେବ ନାହିଁ ଓ ଉଭୟ ହସ୍ପିଟାଲ ଅକ୍ସିଜେନ୍ ପାଇଁ ଆତ୍ମନିର୍ଭର ହୋଇପାରିବ।
କୋରାପୁଟ ଜିଲ୍ଲାର କୋଭିଡ ପରିସ୍ଥିତି ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲୁ। ମୁଁ ଏବଂ ACS health ଆସିକି ଡିଟେଲ ରିଭ୍ୟୁ କଲୁ। କୋରାପୁଟ ଜିଲ୍ଲାରେ ଆଉ ଗୋଟେ ନୂଆ କୋଭିଡ ହସ୍ପିଟାଲ ଆଜିକାଲି ଭିତରେ ଆରମ୍ଭ ହେବ। ଗୋଟେ ପ୍ରାଇଭେଟ ହସ୍ପିଟାଲ ଯେଉଁଟା ଥିଲା ଗ୍ଲୋକାଲ, ସେଠି 24ଟା ICU ଏବଂ 3ଟା ଭେଣ୍ଟିଲେଟର ଫ୍ୟାସିଲିଟି ସହିତ 94 ବେଡ୍ସ ଅଛି। ଖୁବ୍ ଶୀଘ୍ର ସେଠି ପେସେଣ୍ଟ ଆଡ଼ମିସନ୍ ମଧ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଜିଲ୍ଲାର କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପାଖାପାଖି ପଜିଟିଭ ରେଟ୍ ଅଛି। ଆମେ ଆଶା କରୁଛୁ ଆହୁରି କିଛି ଦିନ ଭିତରେ ଆହୁରି ଫାଷ୍ଟ କମିବ। ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ, କୋରାପୁଟ ମେଡ଼ିକାଲ କଲେଜରେ ଦୁଇଟା ଅକ୍ସିଜେନ୍ ପ୍ଲାଣ୍ଟ ମଞ୍ଜୁର ହେଇଛି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। 2-3 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କମ୍ପ୍ଲିଟ୍ କରାଯିବ। ତା ଛଡ଼ା ଯେଉଁ ଆଡ଼ିସନାଲ୍ ବେଡ୍ ଏସବୁ ଆପ୍ରୁଭ୍ ହେଇଛି, ସେ ୱାର୍ଡ଼ ସବୁ କରାହେବ। 650 ବେଡ୍ ର ୱାର୍ଡ଼ ମେଡ଼ିକାଲ କଲେଜରେ ଏବଂ DHHରେ ମଧ୍ୟ 200 ବେଡ୍ସ ସେଟା ବି ଆଡ଼୍ କରାଯିବ। ଭ୍ୟାକ୍ସିନେସନ୍ ଆମେ କୋରାପୁଟକୁ 20,000 ଭ୍ୟାକ୍ସିନ୍ ଦେଇଥିଲୁ 18ରୁ 44 ବର୍ଷ ଲୋକଙ୍କୁ ଦେବା ପାଇଁ। ପ୍ରାୟ ସମସ୍ତଙ୍କର ବର୍ତ୍ତମାନ ସାଚୁରେଟ୍ ହେଇଯାଇଛି। ଅଳ୍ପ ଦିନ ଭିତରେ ଭ୍ୟାକ୍ସିନ୍ ଜୟପୁର ଟାଉନକୁ ମଧ୍ୟ ଦିଆଯିବ।
ମୁଖ୍ୟ ସଚିବଙ୍କ ସହିତ ଚାରିଟି ପଏଣ୍ଟ ଡିସ୍କସନ୍ ହେଇଛି। ପ୍ରଥମ ହେଉଛି ଯେ ସପୋର୍ଟ ଆମ୍ବୁଲାନ୍ସ ଦୁଇଟା, ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଦୁଇଟା ମୁଁ MLA fund ଦେବାକୁ ଚାହୁଁଛି, ତାକୁ ଏପ୍ରୁଭ୍ କରିବାକୁ ତାଙ୍କୁ ଚିଠି ଦେଇଥିଲି। ସେ କହିଲେ ମୁଁ ଚିଠି ପାଇଛି, ତାକୁ ଆମେ ତର୍ଜମା କରି କରିବୁ ବୋଲି କହିଲେ। ନମ୍ବର 1। ନମ୍ବର 2, ଜୟପୁର ସହରରେ ବିଭିନ୍ନ ଲୋକ ରାଜନୀତି କରନ୍ତି ଟୀକା ପାଇଁ। ମୁଁ ବୋଲେ ଆପଣଙ୍କ ଚିଠି ପାଇଛି, ନେକ୍ସଟ ଟାଇମ୍ ଜୟପୁରକୁ ଆମେ ନିଶ୍ଚିତ ଭାବରେ କନସିଡର କରିବୁ।
18+।
18 to 18 plus। Third ହେଲା ଜୟପୁର ପାଇଁ, ବରିଗୁମା ପାଇଁ, ବିଭିନ୍ନ ଅଞ୍ଚଳ ପାଇଁ ଡାକ୍ତର ଦିନେ ଦିନ ଭିତରେ ଆମେ କିଛି ଡାକ୍ତର ଦେବୁ।
ତାହାର ନିରୀକ୍ଷଣ କଲେ। ସେଇଥିରେ 24ଟା ICU ଅଛି, 26ଟା ଅକ୍ସିଜେନ୍ ଲାଇନ୍ ବାଲା ବେଡ୍ ଅଛି। ତ ଏଇଟା ମାନେ କୋଭିଡ଼ର ଏଇ ୱେଭ୍କୁ ଫେସ୍ କରିବାକୁ ଜୟପୁର ବାଲାଙ୍କୁ ଆଉ ଟିକେ ସୁବିଧା ହେବ। ତା ଛଡ଼ା ଆଜି ଆନାଉନ୍ସମେଣ୍ଟ ହେଇଛି କି SLN medical college ଆଉ ଜୟପୁରର DHH, ସେଇଥିରେ ଅକ୍ସିଜେନ୍ ପ୍ଲାଣ୍ଟ ବି ଲଗାଯିବ। ଆଉ ଆମର ଯେଉଁ ମେଡ଼ିକାଲ ଫ୍ୟାସିଲିଟି ସବୁ ଅଛି, ତାହାର ଜେନେରାଲି ଷ୍ଟାଟସ୍କୁ ଦେଖିବାକୁ ସାର୍ ଆଜି ଆସିଥିଲେ।
ସାର୍, କେତେ ବେଡ୍ ହେବ କୁହାଯାଉଥିଲା, ବେଡ୍ ସଂଖ୍ୟା?
ଲୋକାଲ ହସ୍ପିଟାଲରେ 94 ବେଡ୍ ଇନ୍ ଅଲ୍ ଅଛି। ସେଇଥିରେ 50ଟା bed ICU plus oxygen pipeline ବାଲା ବେଡ୍ ଅଛି। ବାକି ସବୁରେ ସିଲିଣ୍ଡର ମାଧ୍ୟମରେ ଅକ୍ସିଜେନ୍ ପ୍ରୋଭାଇଡ଼ କରାଯିବ।
ମେଡ଼ିକାଲ କଲେଜରେ ଆଉ ଏ ଯେଉଁ DHH?
DHH ଆଉ ମେଡ଼ିକାଲ କଲେଜରେ ଅକ୍ସିଜେନ୍ ପ୍ଲାଣ୍ଟଟା ଲାଗିବ, ସୋ that ଆମେ ପୁରା ଆତ୍ମନିର୍ଭର ହେଇଯିବୁ। ଆଉ ଆମର ଯେଉଁ ଅକ୍ସିଜେନ୍ ବେଡ୍ ତ ଅଲରେଡ଼ି ଯେଉଁ ଅପରେସନାଲ ଅଛି, ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁ ଲାଗିବ, ସେଟା ପୁରା ହସ୍ପିଟାଲକୁ ସପ୍ଲାଏ କରିବ।
କେତେ ବେଡ୍?